ଏବେ କେବେ ବି ଏ ହାତ ଆଉ ଛାଡ଼ିବନି ଶଙ୍କର।
ତମେ ଯଦି ଛାଡ଼ିବନି ତାହେଲେ ଆମେ ଭାଙ୍ଗିଦବୁ।
ତମେ ଠିକ ଅଛ? ଶଙ୍କର, ଭୋଳାନାଥଙ୍କର କୃପା ଅଛି ଏଇ ଅଗ୍ନିରେ। ଆମକୁ ଆମ ଦ୍ୱିତୀୟ ଫେରା ଏହି ଅଗ୍ନିକୁ ସାକ୍ଷୀ ମାନିକି ନେବାକୁ ହବ। ଚାଲ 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 ଶଙ୍କର।
ମଣ୍ଡପରେ ହଉ କିମ୍ବା ତା ଉପରେ, ଘେରା ତ ତତେ ବୁଲିବାକୁ ମୁଁ ଦେବିନି। ମୋ ସହ ଲଢ଼ିପାରିବୁ ନାଗୁଣୀ, କିନ୍ତୁ ଏବେ ଏମାନଙ୍କ ସହ ଲଢ଼ିକି ଦେଖା।
ଏମାନେ ଏ ମଣ୍ଡପକୁ ଭାଙ୍ଗୁଛନ୍ତି କାହିଁକି? ଶଙ୍କର,
ସିଏ କି ବାହାଘର ଯୋଉଥିରେ ପରିବାର ହିଁ ସାଥିରେ ରହିବେନି? ଗୋଟେ ପଟେ ତୋ ପରିବାର ତୋ ସାଥିରେ ନାହାନ୍ତି, ଅନ୍ୟ ପଟେ ତୋ ସିନ୍ଦୁର ପାଉଁଶ ହବାକୁ ଯାଉଛି। ହାର ମାନିନେ ନିଜର ନାଗୁଣୀ।
ଶଙ୍କର, ଏସବୁ ଅଟକେଇବା ପାଇଁ ଗୋଟିଏ ରାସ୍ତା ଅଛି। ଆମକୁ ଆମ ଦ୍ୱିତୀୟ ଫେରା ପୁରା କରିବାକୁ ହବ। ଆମକୁ ଏକ ହବାକୁ ପଡିବ ଶଙ୍କର। ଚାଲ ଶଙ୍କର, ଚାଲ ଶଙ୍କର, ଚାଲ। ଚେଷ୍ଟା କର, ମୁଁ ଜାଣିଛି ତମେ ପାରିବ। ଶଙ୍କର ଚାଲ। ପରିବାରକୁ ବଞ୍ଚେଇବି ନା ଦ୍ୱିତୀୟ ଫେରା ପୁରା କରିବି? ଶକ୍ତି ଦିଅନ୍ତୁ ଭୋଳାନାଥ, ଆମକୁ ଶକ୍ତି ଦିଅନ୍ତୁ।
ଦରକାର ସମୟରେ କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି ଏଇ ମନମୋହନ ଆଉ ରମ୍ଭା।
ହଁ, ମିଳିଲା କି ତମକୁ? ହଁ।
ନାଇଁ ନାଇଁ, ମିଳିନି। ଏବେ ଠିକ ଅଛ ତ?
କେହି ମୋର ସାହାଯ୍ୟ କରୁନାହାନ୍ତି।
ତମ ଦିଦିଙ୍କୁ ଷଡ଼ଯନ୍ତ୍ର କରିବା ବି ଠିକରେ ଆସେନି। ନିଜ ବୁଦ୍ଧିର ଗନ୍ତା ଘରେ ନା ସବୁକିଛି ବନ୍ଦ କରିକି ରଖିଛନ୍ତି, ଆଉ ଆମ ବିନା ସେ କିଛି ବି କରିପାରିବେନି।
ତମକୁ ମୁଁ ପୂର୍ବରୁ ବି କହିଥିଲି, ତମେ କ'ଣ ମୋ କଥା ଶୁଣୁଛ?
ତମ କଥା ଶୁଣିବି ନା, ତାହେଲେ ନାଗମଣି ସ୍ୱପ୍ନରେ ହିଁ ରହିଯିବ।
ସବୁକିଛି ମୁଁ ହିଁ କହିବି ତମ ଦି ଜଣଙ୍କୁ।
ନାଇଁ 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 ଦିଦି, ମୁଁ କହିବି ନା। ମୁଁ ତ ଏଇଆ କହୁଥିଲି କି ମନମୋହନକୁ ଯେ ଯାଅ ମୋର ବଳବାନ ସ୍ୱାମୀ, ଉଠେଇକି ପକେଇଦିଅ ସବୁ, ନା ରହିବ ମଣ୍ଡପ ଆଉ ନା ହବ ବାହାଘର। ନାଗମଣି ତମର ହବ ଆଉ ଆମେ ରହିବୁ ତମର ଚେଲା। 100ରେ ଗୋଟେ ଭଲ ଦିଦି।
ବାବା, ଯେତେ ପଇସା ତମେ ମାଗିଛ ନା, ଯଦି କାମ ନହେଲା ମୁଁ ଛାଡ଼ିବିନି।
ବମ୍ ଭୋଲେ।
ଆରେ ବାବା, କୁଆଡେ ପଳଉଛ? ଏ ବାବା, ବାବା।
ନା, ମୁଁ କରିପାରିବିନି। ଭୋଳାନାଥ ଆପଣଙ୍କ ଉପରେ କୃପା କରୁଥାନ୍ତୁ। ମୁଁ ଚାଲିଲି, ଚାଲିଲି, ଛାଡ଼।
ବାବା, ଏ ବାବା,
ଚାଲିଲି ମୁଁ।
ଆରେ ପପି, ପର ପାଇଁ ନିଜ ଜୀବନ କଣ ପାଇଁ ବିପଦରେ ପକଉଛୁ? ତୁ ଚାଲ, ଘରକୁ ଚାଲ।
ନାଇଁ ମା, ଏଇଥର ତୁମ ପପି କନ୍ୟା ନେଇକି ହିଁ ଯିବ।
କିନ୍ତୁ କେମିତି?
ଗିରିଧାରୀ।
କେବଳ ଆଉ 3 ପାଦ ଶଙ୍କର, ତାପରେ ଆମେ ଦ୍ୱିତୀୟ ଫେରା ପୁରା ହେଇଯିବ। ଭୋଳାନାଥ, ପରିବାରକୁ ବଞ୍ଚେଇବାର ଅଛି, ଏ ଫେରା ପୁରା କରିବାର ଅଛି, ଆମକୁ ଶକ୍ତି ଦିଅନ୍ତୁ। କେବଳ ଆଉ 2 ପାଦ ଶଙ୍କର, ଚାଲ ଶଙ୍କର। କେବଳ ଗୋଟିଏ ପାଦ, କେବଳ ଗୋଟିଏ ପାଦ ଶଙ୍କର, ଚାଲ ଶଙ୍କର। ଚାଲ ଶଙ୍କର, ଶଙ୍କର ଚାଲ। ଶଙ୍କର, ତମେ ଠିକ ଅଛ? ଶଙ୍କର, ତମେ ଠିକ ଅଛ? ଶଙ୍କର, ଶଙ୍କର, ଆମେ ଆମ ଦ୍ୱିତୀୟ ଫେରା ପୁରା କରିଦେଲେ।
ଭୋଳାନାଥ, ତୁମକୁ ବହୁତ ବହୁତ ଧନ୍ୟବାଦ। ସବୁବେଳ ଭଳି ଆଜି ବି ଆପଣ ମୋ ସାଙ୍ଗରେ ଠିଆ ହେଲେ ଆଉ ମୋ ପରିବାରକୁ ବଞ୍ଚେଇ ଦେଲେ, ମୋ ସାହାଯ୍ୟ କଲେ। Thank you. ମୁଁ ଜାଣିଥିଲି ଶଙ୍କର, ତମେ ମତେ ନିଶ୍ଚୟ ସାହାଯ୍ୟ କରିବ। ଦେଖ, ଆମେ ଆମ ଦ୍ୱିତୀୟ ଫେରା ବି ପୁରା କରିଦେଲେ। ଏ ଡାହାଣୀ, ଦେଖ, ତୋର ଏ ଚାଲ ଫେଲ ହେଇଗଲା। ମୁଁ ଆଉ ଶଙ୍କର ଦ୍ୱିତୀୟ ଫେରା ପୁରା କରିଦେଲୁ। ଏବେ ଯାଦୁ ବନ୍ଦ କର, ଆମ ପରିବାର ଲୋକଙ୍କୁ ଠିକ କର ଆଉ ପଳେଇ ଯା ଏଠୁ। ଶଙ୍କର, ଆମର ଦିଟା ଫେରା ପୁରା ହେଇସାରିଛି। ଆମକୁ ଏବେ ତୃତୀୟ ଫେରା ନେବାକୁ ପଡିବ।
ମଜାର ଅର୍ଥ କଣ ଏଇଆ ଦିଦି କି ଡାହାଣୀ ଯେତେ ବି ହାତ ଗୋଡ଼ ମାରୁ, ପ୍ରେମ ତ ପ୍ରେମ ହେଇଥାଏ ନା? ସେ ନିଜ ପ୍ରେମକୁ ବୁଝିଯାଏ ଆଉ ଅନ୍ଧାରରେ ଖୋଜିକି ବି ନେଇ ଆସେ। ଦେଖ ନା ଦିଦି, କାନ୍ଦୁଛି ତମର ରମ୍ଭା। ଏତେ ଚେଷ୍ଟା ପରେ ବି ତମକୁ ହାରିବାର ଦେଖିକି ଦୁଃଖ ଲାଗୁଛି ମତେ।
ସବୁବେଳେ ତୋ ମନ ଭିତରେ ଗୋଟେ କଥା ଥାଏ ଆଉ ତୋ ମୁହଁରେ ଗୋଟେ କଥା ରହିଥାଏ, କିନ୍ତୁ ଆଜି ଦେଖ କି ଭଲ କଥା କହିଲୁ ତୁ।
ଦିଦି, ମୁଁ ବୁଝିପାରିଲିନି।
ଯଦି ପ୍ରେମ ହିଁ ପ୍ରେମକୁ ଟାଣିଥାଏ, ତାହେଲେ ଚାଲ ଏଇଟା ବି ପ୍ରୟାସ କରି ଦେଖିନେବା।
ଏଇ ଭୀରୁ, କେବେ ତ ସାମ୍ନାରୁ ଆସି ଆକ୍ରମଣ କର। ସାହସ ଅଛି ତ ଆଗକୁ ଆସ। କଣ ହେଲା, ମୁହଁ ଦେଖେଇବା ଯୋଗ୍ୟ ରହିଲୁନି? ଆରେ ଏମିତି କାମ କରୁଛୁ କଣ ପାଇଁ ଯୋଉଥିପାଇଁ ମୁହଁ ଲୁଚେଇବାକୁ ପଡିବ? ଆଗକୁ ଆସ ଆଉ ମୋ ସାମ୍ନା କର। ଆସ ଆଗକୁ, ଦେଖା ତୋର ଶକ୍ତି। ଭୋଳାନାଥଙ୍କ ରାଣ, ଯୋଉ ନର୍କରୁ ତୁ ଆସିଛୁ ସେଇ ନର୍କକୁ ଯଦି ନ ପଠେଇ ଦେଇଛି ତାହେଲେ ମୋ ନାଁ ବି ପାର ନୁହଁ। ଆରେ ନିଜକୁ ଡାହାଣୀ କହୁଛୁ ଆଉ ମୋ ଶଙ୍କରଙ୍କ ଚେହେରା ପଛରେ ଲୁଚିଛୁ? କିଏ ଡାହାଣୀ କଲା ତତେ? ହଁ, ଗୋଟେ ପିମ୍ପୁଡି ଠାରୁ ବି କମ ବୁଦ୍ଧି ଅଛି ତୋର।
ତତେ ଲାଗୁଛି ତୁ ତୋ ଶଙ୍କରକୁ ଜାଣିଯିବୁ? ମୋର ଆଉ ତା ଭିତରେ ପାର୍ଥକ୍ୟ ଜାଣିପାରିବୁ?
ଆଖି ବନ୍ଦ କରିକି ବି ମୁଁ ଜାଣିପାରିବି ମୋ ଶଙ୍କରକୁ, କାରଣ ହୃଦୟର ସମ୍ପର୍କ ଆମର। କେତେ ବି ଶଙ୍କର ଆସିଯାଆନ୍ତୁ ନା କାହିଁକି, ମୁଁ ମୋ ଶଙ୍କରକୁ ନିଶ୍ଚୟ ଚିହ୍ନି ପାରିବି।
ଠିକ ଅଛି, ତାହେଲେ ଚିହ୍ନି ନେ। ତୋ କଥା ସତ ହେଇଗଲା। 100ଟା ଶଙ୍କର, ଏଥିରୁ ଗୋଟେ ତୋର। ଖୋଜି ପାରିଲେ ମୁଁ ଜାଣିବି କେତେ ଦମ୍ ଅଛି ତୋ ପ୍ରେମରେ।
କଣ କରୁଛ ପରୋ? ଜାଣିପାରୁନ ମୁଁ ଅସଲି କି ନକଲି? କଣ କରୁଛ? ଜାଣିପାରୁନ ମୁଁ ଅସଲି କି ନକଲି? ପାରୋ, ମୁଁ ଏଇଠି ଅଛି। କରୁଛ ପାରୋ? ଭଲ ଭାବରେ ମତେ ଦେଖ। ଚିହ୍ନ ଦେଖ, ମୁଁ ତମ ସାମ୍ନାରେ ଅଛି। ଆରେ ମୁଁ କରୁଛ ଦେଖ ଚିହ୍ନ, ମତେ ଜାଣିପାରୁନ?
ଶଙ୍କର, ଏତେ ଗୁଡ଼େ ଶଙ୍କର, ଏସବୁଙ୍କ ମଧ୍ୟରୁ ମୋ ଶଙ୍କର କିଏ? ମୁଁ କେମିତି ଚିହ୍ନିବି?
ଶଙ୍କର, ତୁ ଫେରି ଆସିଛୁ, ତାହେଲେ ଆଉ ସହରକୁ ଯିବୁନି, ସବୁବେଳେ ନିଜ ଜେଜେମା ପାଖରେ ରହିବୁ।
ଜେଜେମା ଏତେ ସ୍ନେହ କରୁଛନ୍ତି ମାନେ ବୋଧେ ଏଇ ଶଙ୍କର ହେଇଥିବେ। ଶଙ୍କର, ଶଙ୍କର,
କଣ ହେଲା? ଘୃଣାର ନିଆଁ ଆଗରେ ପ୍ରେମର ଦୀପ ଲିଭିଗଲା? ନିଜ ଶଙ୍କରକୁ ଚିହ୍ନି ପାରିଲୁନି?
କଣ କରୁଛ ପାରୋ? ଚିହ୍ନି ପାରୁନ ଯେ ମୁଁ ଅସଲି କି ନକଲି?
ଭାଇ।
ବବଲି, ଆ ବବଲି, ଏ ସହରର ବଡ଼ ଦୋଳିକୁ ମୁଁ ନେଇଯିବି ତୋତେ ଖେଳାଇବାକୁ।
ଶଙ୍କର, ଶଙ୍କର, ଶଙ୍କର।
କେମିତିକା ପ୍ରେମ ଇଏ, ଯିଏ ନିଜ ନାଗକୁ ବି ଚିହ୍ନି ପାରିଲାନି? କଣ ଖାଲିଟାରେ ଏଇ ତାର ଯୋଡ଼ି ହେଇଛି? ତୋ ପାଖରେ ତୋ ନାଗକୁ ଚିହ୍ନିବାକୁ କେବଳ 3ଟା ସୁଯୋଗ ଥିଲା, ଯୋଉଟାରୁ 2ଟା ସୁଯୋଗ ତୁ ହରେଇ ଦେଲୁ। ଏବେ ବଞ୍ଚିଲା ଗୋଟିଏ ସୁଯୋଗ। ଆଉ ଯଦି ଏଇ ଶେଷ ସୁଯୋଗ ବି ଭୁଲ ପ୍ରମାଣିତ ହେଇଗଲା, ତାହେଲେ ବାହାଘର ଶେଷ ବୁଝିନିଅ। ବଞ୍ଚେଇ ନେ ତୋ ବାହାଘରକୁ।
ଏଇ ଗୋଟିଏ ସୁଯୋଗ, ଏବେ କେବଳ ଗୋଟିଏ ସୁଯୋଗ ଅଛି ମୋ ପାଖରେ। କଣ କରିବି? କେମିତି ଚିହ୍ନିବି ମୁଁ ମୋ ପ୍ରକୃତ ଶଙ୍କରକୁ? କଣ କରିବି ମୁଁ?
ହେ ଭୋଳାନାଥ, ମୁଁ କିଛି ବୁଝିପାରୁନି। ମତେ ସାହାଯ୍ୟ କର ଭୋଳାନାଥ, ମୁଁ କଣ କରିବି, କଣ କରିବି ମୁଁ? ମତେ ସାହାଯ୍ୟ କର ଭୋଳାନାଥ, ସାହାଯ୍ୟ କର ମତେ।
ଭାବୁଛ କ'ଣ ପାରୋ? କୁହ କୁହ, ଆମ ଭିତରୁ ଅସଲି କିଏ? କିଏ ଆମ ଭିତରୁ ପ୍ରକୃତ ଶଙ୍କର? କୁହ ପାରୋ, କୁହ, କିଏ ତୁମର ପ୍ରକୃତ ଶଙ୍କର? କଣ କରୁଛ ତମେ ପାରୋ? ପାରୋ, ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କର।
ପାର, ମତେ ଭଲ ଭାବରେ ଦେଖ।
ପାରୋ, ଚିହ୍ନିବାକୁ ଚେଷ୍ଟା କର।
ତମେ କଣ ସତରେ ମତେ ଜାଣିପାରୁନ?
ଏଇଠି ମୁଁ ଅଛି, ଏଇଟା ତମ ମୁହଁ ସାମ୍ନାରେ ଅଛି।
ମୁଁ ନକଲି
ଦେଖ, ଚିହ୍ନ କିଏ ପ୍ରକୃତ ଶଙ୍କର।
ସମୟ ବାଲି ଭଳି ହାତରୁ ପଳେଇ ଯାଉଛି ନାଗୁଣୀ।